ଏତେ କ'ଣ ଭାବୁଛ ୟଙ୍ଗ ମ୍ୟାନ୍? ମୁଁ ତ ମୋ ଲାଇଫ୍ରେ ପ୍ରଥମ ଥର ପାଇଁ ଦେଖୁଛି ଯେ ଜଣେ ନିଜ ବିଷୟରେ କହିବା ପାଇଁ ଏତେ ବେଶୀ କୁଣ୍ଠିତ ହେଉଛି।
ସାର୍ ନମସ୍କାର।
ଆରେ ନମସ୍କାର ନମସ୍କାର।
ସାର୍, ଭଲ ହେଲା ଏଠି ଦେଖା ହେଇଗଲେ। ଆପଣଙ୍କ କ୍ଲିନିକରୁ ମୁଁ ଫେରୁଥିଲି।
ହଁ, କହୁନ, କାହାର କ'ଣ ହେଇଛି?
ନାଇଁ ସାର୍, ମୋ ସ୍ତ୍ରୀ 2 ଦିନ ହେଲାଣି ମଝିରେ ମଝିରେ ଜ୍ୱର ଟିକେ ହେଉଛି।
ମୁଁ ଯଦି ୟାଙ୍କୁ ପ୍ରଥମେ ମୋ ନାଁ କହିଦେବି, ତାହେଲେ ଧୀରେ ଧୀରେ ତାଙ୍କୁ ସବୁ କଥା କହିବାକୁ ପଡ଼ିବ। ନାଇଁ ନାଇଁ, ବେଟର ହେବ ମୂଳରୁ ମୁଁ ତାଙ୍କୁ କିଛି ବି କହିବିନି। ନାଇଁ ନାଇଁ ନା, ଏଇଟା ଭୁଲ ହେବ। ଯେଉଁ ଲୋକ ଉତ୍ତ୍ୟକ୍ତ ଲୋକଙ୍କ ହାବୁଡ଼ରୁ ମୋତେ ରକ୍ଷା କଲେ, ତାଙ୍କୁ ମିଛ କହିବାଟା ଠିକ୍ ହେବନି।
ମୁଁ ଯେଉଁ ମେଡ଼ିସିନଟା କହିଲି ତାକୁ ଆଜି ଦିଅ, କାଲି ଟିକେ ଆଣି ମୋତେ ଦେଖେଇ ଦେଇଯିବ।
ଆଜ୍ଞା ସାର୍, ଯେଉଁ ମେଡ଼ିସିନ ଆପଣ ଦେଇଥିଲେ ସେ ମେଡ଼ିସିନ ଖାଇ ମୋ ଝିଅ ଦେହ ପୁରାପୁରି ଭଲ ହେଇଗଲା। ମୁଁ ତ ସାର୍ ଆଶା ଛାଡ଼ି ଦେଇଥିଲି। ସାର୍, ଆପଣଙ୍କ ଦୟାରୁ ମୋ ଝିଅ ନୂଆ ଜନ୍ମ ପାଇଲା।
ହଉ, ହେଲା ହେଲା, ଆମେ ପ୍ରତ୍ୟେକ ଦିନ ସମସ୍ତେ ଗୋଟେ ଗୋଟେ ନୂଆ ଜନ୍ମ ନେଉଛେ। ହଉ ଯାଅ, ଝିଅର ଦେହ ପାର ଯତ୍ନ ନେଉଥିବ, ହେଲା?
ସାର୍ ରହିଲି ସାର୍।
ନୂଆ ଜନ୍ମ?
ହଁ, ତ ମୁଁ କ'ଣ କହୁଥିଲି, ଏଇ ଦେଖ, ତମ ନାଁଟା ମୁଁ ଜାଣିନି ଯେ ତମକୁ କିଛି ଡାକିପାରୁନି। ତମ ନାଁଟା ଆଟଲିଷ୍ଟ ମୋତେ କୁହ।
ମୋ ନାଁ Tushar, Tushar Padhi.
Tushar, very good name.
ଚାଲ, ଏଇଟା ହିଁ ହଉ ମୋ ପାଇଁ ନୂଆ ଜନ୍ମ।
ଯାହା ହଉ ଇନ୍ସପେକ୍ଟର, ଆପଣ ମୋତେ ଗୁଡ଼ାଏ କେସ୍ରେ ବହୁତ ହେଲ୍ପ କରିଛନ୍ତି।
ଆରେ ମ୍ୟାଡ଼ାମ୍, ହେଲ୍ପ କରିବିନି କେମିତି? ଆପଣ ଯେତେ ହେଲେ ବି ପ୍ରେସ୍ ରିପୋର୍ଟର, ଆପଣ କାମ ନ କଲେ କେମିତି ଚଳିବ? ଆପଣଙ୍କୁ କୋଅପରେଟ୍ ନ କଲେ, ଆପଣ ଯଦି କିଛି ଓଲଟା ପଲଟା ଛାପିଦେବେ ତ ଆମେ ତ ବୁଡ଼ିଯିବୁ।
ଠିକ୍ ଅଛି ସାର୍, ମୁଁ ଏବେ ଆସୁଛି।
Thank you.
ଆରେ, ଆପଣ ଜାନକୀ ବାବୁଙ୍କ ସାନ ବୋହୂ ନୀଲୁ ମ୍ୟାଡ଼ାମ୍ ନା?
ମ୍ୟାଡ଼ାମ୍ କୁହନ୍ତୁ, ମୁଁ ଆପଣଙ୍କୁ କି ହେଲ୍ପ କରିପାରେ? ଆରେ ମ୍ୟାଡ଼ାମ୍ କୁହନ୍ତୁ ନା, ମୁଁ ଆପଣଙ୍କୁ କି ହେଲ୍ପ କରିପାରେ?
ମୁଁ ଆରେଷ୍ଟ ହେବାକୁ ଚାହୁଁଛି।
ହଟ୍, କ'ଣ କହିଲେ ଆପଣ?
ହଁ ଇନ୍ସପେକ୍ଟର, ମୁଁ ଆରେଷ୍ଟ ହେବାକୁ ଚାହୁଁଛି।
ମ୍ୟାଡ଼ାମ୍ କ'ଣ କହୁଛନ୍ତି ଆପଣ?
ମୋ ହାତରେ ହ୍ୟାଣ୍ଡକପ୍ ପକାନ୍ତୁ ଇନ୍ସପେକ୍ଟର।
ମ୍ୟାଡ଼ାମ୍ ଆପଣ ଏମିତି କି କ୍ରାଇମ୍ କରିଛନ୍ତି ଯେ ମୁଁ ଆପଣଙ୍କୁ ଆରେଷ୍ଟ କରିବି?
ସେ କଥା ମୁଁ କହିପାରିବିନି।
ମୁଁ ତାହେଲେ ଆପଣଙ୍କୁ ଆରେଷ୍ଟ କେମିତି କରିବି? ଯଦି କେହି କିଛି କ୍ରାଇମ୍ କରେ ତାହେଲେ ଆମେ ତାକୁ ଆରେଷ୍ଟ କରୁ।
ମୁଁ ମୋ ଫ୍ୟାମିଲି ଲୋକଙ୍କୁ ବହୁତ ଦୁଃଖ ଦେଇଛି। ମୋ ପାଇଁ ସେମାନେ ବହୁତ କଷ୍ଟ ପାଇଛନ୍ତି।
ଆପଣ ଏମିତି ପିଲାଙ୍କ ଭଳି କ'ଣ କଥାବାର୍ତ୍ତା କରୁଛନ୍ତି? ସେମିତି ଯଦି ଆପଣ କିଛି କରିଛନ୍ତି ତ ଆପଣଙ୍କ ପରିବାର ଲୋକ କମ୍ପ୍ଲେନ୍ କ'ଣ ପାଇଁ ଦେଲେ ନାହିଁ? ଆପଣ ଏଠିକି ଆସିଛନ୍ତି ବୋଲି ଆପଣଙ୍କ ଘର ଲୋକ ଜାଣିଛନ୍ତି? ଏ ବଡ଼ ଘର ଲୋକ ଏମିତି ନଖରା ଦେଖାନ୍ତି, ଆଉ ସେଥିପାଇଁ ସେମାନେ କିଛି ବି କରିବା ପାଇଁ ପଛାନ୍ତି ନାହିଁ।
ଏ ହ୍ୟାଲୋ, ଶୁଣନ୍ତୁ, ମୁଁ ଏସବୁ ଚିପ୍ ପବ୍ଲିସିଟି ପାଇଁ କରୁନି। ମୁଁ କାହିଁକି ଏସବୁ କରୁଛି ସେ କଥା ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ଅବଭିୟସଲି, ନିଶ୍ଚୟ ଜାଣିବାକୁ ଚାହିଁବି। କୌଣସି କାରଣ ନ ଜାଣି ମୁଁ କାହାକୁ କେମିତି ଆରେଷ୍ଟ କରିପାରିବି? ଆରେ ମ୍ୟାଡ଼ାମ୍, କୁହନ୍ତୁ, କାହିଁ ଚୁପ୍ ରହିଲେ?
ମୋ ଉପରେ ରାଗିକି ମୋ ହଜବେଣ୍ଡ ଘର ଛାଡ଼ି ଚାଲି ଯାଇଛନ୍ତି। ମୁଁ ଗୋଟେ ଭଲ ସ୍ତ୍ରୀ କି ଭଲ ବୋହୂ ହେଇପାରିଲିନି।
ଏ, ତମମାନେ ତମ କାମ କର। ଦେଖନ୍ତୁ ମ୍ୟାଡ଼ାମ୍, ଏମିତି କିଛି କ୍ରାଇମ୍ ନାହିଁ ଯେ ମୁଁ ଆପଣଙ୍କୁ ଏଇ ଗ୍ରାଉଣ୍ଡରେ ଆରେଷ୍ଟ କରିପାରିବି। ଆପଣ ଆପଣଙ୍କ ଶାଶୁଘରକୁ ଫେରିଯାଆନ୍ତୁ।
ନାଇଁ ଇନ୍ସପେକ୍ଟର, ମୋତେ ଯେମିତି ବି ହଉ ଆରେଷ୍ଟ କରନ୍ତୁ। ମୋର ଆରେଷ୍ଟ ହେବା ନିହାତି ଦରକାର।
ମାଳତୀ ଦାସ, ଏ ମ୍ୟାଡ଼ାମକୁ ନେଇ ତାଙ୍କ ଘର ଛାଡ଼ି ଦେଇ ଆସ।
ନାଇଁ, ମୁଁ ଯିବିନି। ଛାଡ଼ ମୋତେ, ମୁଁ ଯିବିନି।
ଚାଲ ଚାଲ, କମ୍, ନୀଲୁ ମ୍ୟାଡ଼ାମ ଆସିଗଲେ, କମ୍ କମ୍।
ଆପଣଙ୍କ ସ୍ୱାମୀ କୁଆଡ଼େ ଚାଲି ଯାଇଛନ୍ତି ମ୍ୟାଡ଼ାମ୍?
ହଠାତ୍ ସେ ଘର ଛାଡ଼ି ଚାଲିଯିବାର କାରଣ କ'ଣ?
ଆପଣଙ୍କ ଦୁଇ ଜଣଙ୍କ ଭିତରେ କିଛି କାରଣକୁ ନେଇକି କିଛି ଇସ୍ୟୁ ହେଇଥିଲା କି?
ଏବେ ଆପଣଙ୍କ ଶାଶୁଘର ଲୋକ ଆପଣଙ୍କ ସହିତ କେମିତି ବ୍ୟବହାର କରୁଛନ୍ତି? କୁହନ୍ତୁ ମ୍ୟାଡ଼ାମ୍, ଚୁପ୍ ରୁହନ୍ତୁନି।
ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ ମ୍ୟାଡ଼ାମ, କିଛି ତ କୁହନ୍ତୁ।
ଆପଣ ଏମିତି ନୀରବ କାହିଁ ରହୁଛନ୍ତି ମ୍ୟାଡ଼ାମ୍? କୁହନ୍ତୁ, କିଛି ତ କୁହନ୍ତୁ।
ଆପଣ ଆମ ପ୍ରଶ୍ନର ଉତ୍ତର ନ ଦେଇ ଯାଇପାରିବେନି ମ୍ୟାଡ଼ାମ। କିଛି ତ କୁହନ୍ତୁ ମ୍ୟାଡ଼ାମ, ପ୍ଲିଜ୍।
ଦେଖନ୍ତୁ, ମୁଁ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବାଟା ଠିକ୍ ହବ ବୋଲି ଭାବୁନି।
ମ୍ୟାଡ଼ାମ, କିଛି ତ କୁହନ୍ତୁ ପ୍ଲିଜ୍।
ମ୍ୟାଡ଼ାମ୍, କିଛି ତ କୁହନ୍ତୁ ମ୍ୟାଡ଼ାମ୍, କିଛି କୁହନ୍ତୁ।
ମ୍ୟାମ୍, କିଛି କୁହନ୍ତୁ ତ ମ୍ୟାମ୍। ମ୍ୟାମ୍, ସାଇଲେନ୍ସ ରୁହନ୍ତୁନି ପ୍ଲିଜ୍। ମ୍ୟାମ୍, କିଛି ତ କୁହନ୍ତୁ। ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଦେଖିକି ଗଲେ ଜାନକୀନାଥ ଛୋଟରାୟଙ୍କର ସାନ ବୋହୂ ନୀଲୁ ମ୍ୟାଡ଼ାମ ପୋଲିସ ଷ୍ଟେସନକୁ ଆସିକି କେମିତି ଗୋଟେ ଚାଞ୍ଚଲ୍ୟକର ଖବର ସୃଷ୍ଟି କରିଦେଇକି ଗଲେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିଲେ ବିଶିଷ୍ଟ ଶିଳ୍ପପତି ଜାନକୀନାଥ ଛୋଟରାୟଙ୍କ ସାନ ବୋହୂ ପୋଲିସ ଷ୍ଟେସନକୁ ଆସି କିପରି ଚାଞ୍ଚଲ୍ୟକର ଖବର ଦେଇଯାଇଥିଲେ। ଏହା ପଛରେ କ'ଣ କାହାର କୌଣସି ଚକ୍ରାନ୍ତ ଅଛି ନା ନୀଲୁ ମ୍ୟାଡ଼ାମ୍ ବହୁତ କିଛି କହିବାକୁ ଚାହୁଁଥିଲେ, କହିପାରିଲେନି? ତାଙ୍କ ଉପରେ କ'ଣ କୌଣସି ଦିଗରୁ ପ୍ରେସର ଦିଆଯାଉଛି? ଏସବୁ ପ୍ରଶ୍ନର ହେବ ପର୍ଦ୍ଦାଫାଶ। ଜାଣିବା ପାଇଁ ଦେଖୁଥାନ୍ତୁ NTV। ମୁଁ ରାନୁ, କ୍ୟାମେରାମ୍ୟାନ୍ ଆଶିଷ ମିଶ୍ରଙ୍କ ସହିତ NTV।
ଦେଖନ୍ତୁ, ଆପଣମାନେ ଯାହା ସବୁ ଭାବୁଛନ୍ତି ସେମିତି କିଛି ବି ହେଇନି।
କିଛି ହେଇନି ଯଦି ଆପଣଙ୍କ ଭାଇ ବୋହୂ ପୋଲିସ ଷ୍ଟେସନକୁ କାହିଁକି ଗଲେ?
ଦେଖନ୍ତୁ, ତାର କିଛି ବ୍ୟକ୍ତିଗତ କାମ ଥିବ, ସେଇଥିପାଇଁ ସେ ପୋଲିସ ଷ୍ଟେସନ ଯାଇଛି।
ଆପଣମାନେ ନିଶ୍ଚୟ କିଛି କଥା ଲୁଚଉଛନ୍ତି।
ନାଇଁ, ଲୁଚେଇବାର କିଛି ନାହିଁ, ଯାହା ହେଇଛି ତାହା ମୁଁ ଆପଣମାନଙ୍କୁ କହୁଛି।
ସାର୍, ଆପଣ କ'ଣ ଭାବୁଛନ୍ତି ସତଟାକୁ ଆପଣ ବେଶୀ ଦିନ ଘୋଡ଼େଇକି ରଖିପାରିବେ? କୁହନ୍ତୁ ସାର୍, ଚୁପ୍ ରୁହନ୍ତୁନି ସାର୍, କୁହନ୍ତୁ।
କୁହନ୍ତୁ ସାର୍, ଆପଣଙ୍କ ଘରେ କିଛି ଡିଷ୍ଟାନ୍ସ ଚାଲିଛି କି?
ସାର୍, ଆପଣଙ୍କ ସାନ ପୁଅ ଘର ଛାଡ଼ି କାହିଁକି ଚାଲି ଯାଇଛନ୍ତି?
ଆପଣଙ୍କ ସାନ ବୋହୂଙ୍କ ମେଣ୍ଟାଲ କଣ୍ଡିସନ ଠିକ୍ଠାକ୍ ଅଛି ତ?
ଇନ୍ଦୁ, ୟାର ମେଣ୍ଟାଲ କଣ୍ଡିସନ ସତରେ ଏକଦମ ଠିକ୍ ନାହିଁ।
ଆକ୍ଚୁଆଲି ବୋଉ, ଆପଣ ମୋତେ ବାରମ୍ବାର କହିଲେ ସବୁ ଭୁଲ ମୋର। ଆପଣ ଏକଥା ବି କହିଲେ ମୋ ଭୁଲର ଶାସ୍ତି ଆପଣମାନଙ୍କୁ ଭୋଗିବାକୁ ପଡୁଛି। ସେଇଥିପାଇଁ ମୁଁ ପୋଲିସ ଷ୍ଟେସନ ଚାଲିଗଲି।
ଇନ୍ଦୁ, ତାକୁ କହିଦେ ସେ ଚୁପ୍ ରହୁ। ଏକରେ ତ ଭୁଲ ପରେ ଭୁଲ କରିଚାଲିଛି, ତାପରେ ପୁଣି ମୋତେ ସଫେଇ ଦଉଛି। କ'ଣ ହେଲା, ସେ ପ୍ରେସ୍ ବାଲା ମାନେ ଶାନ୍ତ ପଡ଼ିଲେ ନା ନାହିଁ?
ସେମାନେ ଏତେ ଶୀଘ୍ର କେମିତି ଶାନ୍ତ ହେଇଯିବେ? ତାଙ୍କୁ ତ ବ୍ରେକିଂ ନ୍ୟୁଜ୍ ଦରକାର ନା। ପାଇଗଲେ। ଏବେ ଦେଖ, ସେମାନେ ଟିଭିରେ ଦେଖେଇବେ, ତାପରେ ପେପରରେ ବି ଛାପିବେ।
ବୁଝିଲ ନା, ଏସବୁ ଯାହା ବି ହେଇଛି ଏଇ ନୀଲୁ ପାଇଁ ହେଇଛି। ହଠାତ୍ ୟାର ଯାଇ ପୋଲିସ ଷ୍ଟେସନ ପହଞ୍ଚିବାର କ'ଣ ଦରକାର ଥିଲା?
ହେଲେ ବୋଉ, ମୁଁ କୋଉଠି ଜାଣିଥିଲି ଯେ ପ୍ରେସ୍ ବାଲା ସେଠିକି ଆସି ପହଞ୍ଚିଯିବେ ବୋଲି।
ଶୁଣୁଛ, ଶୁଣୁଛ ନା ନାହିଁ? ନିଜକୁ ରକ୍ଷା କରିବାକୁ ଯାଇ କେମିତି ଯୁକ୍ତି କରୁଛି।
ହେଲା, ବହୁତ ହେଇ। ମୁଁ ଭାବିଥିଲି ତୁ ଗୋଟେ ବୁଝିଲା ସୁଝିଲା ଝିଅ ବୋଲି, ଆଉ ସେଇଥିପାଇଁ ତୋର ସବୁ ଦୋଷ ଦୁର୍ବଳତାକୁ ମୁଁ ଧରିନଥିଲି ଆଉ ସେସବୁକୁ ମୁଁ ଏଡ଼େଇ ଦେଇଥିଲି। କିନ୍ତୁ ଆଜି ତୁ ସବୁ ସୀମା ଟପିଗଲୁ, ଏତେ ବଡ଼ ଭୁଲ କଲୁ। ମୁଁ ତୋଠୁ ଏଇଟା ଆଶା କରିନଥିଲି। No, never.
ବାପା, ବାପା, ମୋର ଭୁଲ ହେଇଯାଇଛି ବାପା। ମୁଁ ଜାଣିନଥିଲି ଘଟଣାଟା ଏତେ ସିରିୟସ୍ ହେଇଯିବ ବୋଲି।
ହଁ, ତମମାନଙ୍କ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଅଛି। ନୀଲୁକୁ ଛାଡ଼ିକିରି ସମସ୍ତେ ମୋ ରୁମ୍କୁ ଆସ।
କାହୁଁ ଆସି ଏଇ ଝଡ଼ ଭାଙ୍ଗିଦେଲା ଆଶା ନୀଡ଼। ହାତ ପାଖେ ଥିଲା ଜହ୍ନ ଅନ୍ଧାରରେ ହେଲା ଲୀନ। ସୁଖ ଆସିବାକୁ ଥିଲା, ଦୁଃଖ ବାଟ ଓଗାଳିଲା, ଲୁହ ହେଲା ଆଖିର ବନ୍ଧୁ। ସିନ୍ଦୁର ବିନ୍ଦୁ, ସିନ୍ଦୁର ବିନ୍ଦୁ, ସିନ୍ଦୁର ବିନ୍ଦୁ।
Thank you, thank you very much sir. ଆପଣ ମୋତେ ବହୁତ ସାହାଯ୍ୟ କଲେ ଆଉ ବହୁତ ସମୟ ବି ଦେଲେ।
It's okay.
ମୁଁ ଏବେ ଆସୁଛି ସାର୍।
ଆରେ ରୁହନ୍ତୁ ସାର୍,
ପୁଣି କ'ଣ ହେଲା ସାର୍?
ଆରେ ୟଙ୍ଗ ମ୍ୟାନ୍, ତମେ ଏମିତି କେମିତି ଚାଲିଯିବ? ଏ ଏରିଆରେ ଏମିତି କେହି ଜଣେ ନାହିଁ ଯେ ମୋ ଘର ସାମ୍ନାକୁ ଆସି ଖାଲି ଖାଲି ଏମିତି ଚାଲିଯାଇଛି ମୋ ୱାଇଫ୍ର ହାତରନ୍ଧା ଖାଦ୍ୟ ନ ଖାଇ।
ହେଲେ ସାର୍।
ଆରେ ବାବା, ହେଲେ ଫେଲେ କିଛି ନାହିଁ। ଏମିତି ବି ତମ ମୁହଁକୁ ଦେଖିଲେ ଜଣାପଡ଼ୁଛି ତମେ 2 ଦିନ ହେଲାଣି କିଛି ଖାଇନ। ଆସ, ଭିତରକୁ ଆସ, ପ୍ଲିଜ୍ କମ୍। ଆରେ ଆସ ବାବା, ଆସ ଆସ।
ଆପଣଙ୍କ ସ୍ୱାମୀ କୁଆଡ଼େ ଚାଲି ଯାଇଛନ୍ତି ମ୍ୟାଡ଼ାମ୍?
ଆପଣଙ୍କ ଦୁଇ ଜଣଙ୍କ ଭିତରେ କିଛି କାରଣକୁ ନେଇକି କିଛି ଇସ୍ୟୁ ହେଇଥିଲା କି?
ବୁଝିଲ ନା, ଏସବୁ ଯାହା ବି ହେଇଛି ଏଇ ନୀଲୁ ପାଇଁ ହେଇଛି।
ଏତେ ବଡ଼ ଭୁଲ କଲୁ, ମୁଁ ତୋଠୁ ଏଇଟା ଆଶା କରିନଥିଲି। No, never.
ସମସ୍ତେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏସବୁ ଯାହା ବି ବିଭ୍ରାଟ ହେଇଛି ମୋରି ପାଇଁ ହିଁ ହେଇଛି। ଏସବୁ ଘଟଣା ପାଇଁ ମୁଁ ହିଁ ଦାୟୀ। ହଁ, ମୁଁ ହିଁ ଦାୟୀ। ଦେବ ଆଉ ଫୋନ୍ କରିନାହାନ୍ତି ତ?
ହ୍ୟାଲୋ, ମୁଁ ନୀଲୁର ବୋଉ କହୁଛି।
ହ୍ୟାଲୋ, ହ୍ୟାଲୋ, ମୁଁ ନୀଲୁର ବୋଉ କହୁଛି। ଆପଣ କିଏ କହୁଥିଲେ? ହ୍ୟାଲୋ, ହ୍ୟାଲୋ, କେଜାଣି ବୋଉ, ସେପଟୁ କେହି କିଛି କହୁ ବି ନାହାନ୍ତି।
ତୁ ଏମିତି ଛାନିଆ କାହିଁକି ହଉଛୁ? ସେ ଫୋନରେ କିଛି ଗଡ଼ବଡ଼ ଥବ। ତୁ ଫୋନ ରଖିଦେ, ଆଉ କେତେବେଳେ ଫୋନ କରିବୁ।
କେତେ ଆଶା କରି ଫୋନ୍ ପାଖକୁ ଧାଇଁ ଆସିଥିଲି, କାଳେ ଦେବ ଫୋନ୍ କରିଥିବେ ବୋଲି। ହେଲେ ନା, ମମିର ଫୋନ୍। ଏମିତି ପରିସ୍ଥିତିରେ ମମିକୁ ମୁଁ କି ଉତ୍ତର ଦେଇଥାନ୍ତି?
ଭଗବାନ ଜାଣନ୍ତି ନୀଲୁ ଶାଶୁଘରେ କ'ଣ ସବୁ ଚାଲିଛି। ନୀଲୁକୁ ଫୋନ୍ କଲେ ନୀଲୁ ଫୋନ୍ ଧରୁନି କି ତା ଆଡ଼ୁ ବି କରୁନି। ତାଙ୍କ ଲ୍ୟାଣ୍ଡ ଫୋନ୍କୁ ଫୋନ୍ କଲେ ବି କିଛି ଉତ୍ତର ମିଳୁନି।
ହଉ, ହେଲା ହେଲା, ତୁ ଆଉ ସେ ନୀଲୁ ପାଇଁ ଏତେ ଚିନ୍ତା କରନା। ଆରେ ସେଠି ସବୁ ଠିକଠାକ ଥିବ ମ। ଆରେ କି କଥା, ନୀଲୁର କାହିଁ କ'ଣ ହବ ମ? ଏଡ଼େ ସୁନ୍ଦର ବର, ଏଡ଼େ ସୁନ୍ଦର ଶାଶୁ ଶ୍ୱଶୁର ଦେଢ଼ଶୁର ଯା ନଣନ୍ଦ ସମସ୍ତେ ଅଛନ୍ତି। ସମସ୍ତଙ୍କ କପାଳରେ ଏତେ ସୁନ୍ଦର ଲୋକ କ'ଣ ଏକାବେଳକେ ଜୁଟନ୍ତି? ସତରେ ବୋହୂ, ଆମ ନୀଲୁଟା ଭାରି କପାଳିଆ, ଏଡ଼େ ସୁନ୍ଦର ଘରେ ସେ ପଡ଼ିଛି। ମା, ଚିନ୍ତା କରିବା କଥା ଯଦି ତୁ ସେ ବଡ଼ ପାଇଁକି ଚିନ୍ତା କର। ଶୁଣିଲୁ ପରା ସେ ସାଦଖିଆ ଦିନ ସେ କେମିତି ବାଡ଼େଇ କଚାଡ଼ି ହଉଥିଲା।
ହଁ ବୋଉ, ତାରି ପାଇଁ ତ ମୋର ବହୁତ ଚିନ୍ତା। ହେଲେ କେଜାଣି କାହିଁକି ଆଜି ସକାଳୁ କାହିଁକି ନୀଲୁ ପାଇଁ ମୋ ମନଟା ବହୁତ ଘୋଳେଇ ଘାଣ୍ଟି ହେଉଛି। ଏମିତି ଲାଗୁଛି ସତେ ଯେମିତି ସେ ଗୋଟେ କିଛି ଅସୁବିଧାରେ ପଡ଼ିଯାଇଛି।
ହେ ଛାଡ଼ ମ, ତୋର ଯୋଉ କଥା, ନୀଲୁ କାହିଁକି କୋଉ ଅସୁବିଧାରେ ପଡ଼ିବ?